ହସ୍ପିଟାଲର ଶୌଚାଳୟରେ କଙ୍କାଳ। ପରିତ୍ୟକ୍ତ ଶୌଚାଳୟରେ ଦୁଇ ଦୁଇଟି କଙ୍କାଳ ଠାବ ହୋଇଛି। ବଲାଙ୍ଗୀର ଜିଲ୍ଲା ଭଇଁସା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ହସ୍ପିଟାଲର ପୁରୁଣା କୋଠାର ପରିତ୍ୟକ୍ତ ଶୌଚାଳୟରୁ ଦୁଇଟି କଙ୍କାଳ ଠାବ ହୋଇଛି। କଙ୍କାଳକୁ ଦେଖିଲେ ତାହା ନବଜାତ ନା କିଛି ମାସର ଶିଶୁ ସ୍ପଷ୍ଟ ଜଣାପଡ଼ୁନାହିଁ। କଙ୍କାଳଟି କେଉଁ ଶିଶୁର ନା ଦଶହରାରେ କେହି ଦୁର୍ବୃତ୍ତ ଗୁଣିଗାରେଡ଼ି ବିଦ୍ୟା କରି ବଳି ଦେଇଛି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ତେବେ ଏହି କଙ୍କାଳ ଅବାଞ୍ଛିତ ଶିଶୁର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମେଡିକାଲ ଇନଚାର୍ଜ ମଧ୍ୟ ଶିଶୁର କଙ୍କାଳ ହୋଇଥିବା ନେଇ ସନ୍ଦେହ କରୁଛନ୍ତି।
ଭ୍ରୂଣ ତ ନାହିଁ, ଛୋଟ ଛୁଆ ଟାଇପ୍ର ଲାଗୁଛି ଆମକୁ, ଡାଉଟ୍ ଯାହା ଲାଗୁଛି। ଆଜି ସକାଳେ ଆମକୁ ଇନଫର୍ମେସନ୍ ଆସିଲା ଯେ ଦୁଇଟା କଙ୍କାଳ ପଡ଼ିଛି ବୋଲି। ତ କିଏ କିଏ କହୁଛନ୍ତି ଆଗରୁ ଜାଣିଥିଲେ ବୋଲି, କିନ୍ତୁ ଫର୍ମାଲ୍ ଇନଫର୍ମେସନ୍ ଆମକୁ କିଛି ନଥିଲା ଆମକୁ ଆଜି ଯାଏଁ। ତ ଆମକୁ ରିପୋର୍ଟ ହେଲା ପରେ ଆମେ ଦେଖିଲୁ, ପୋଲିସକୁ ଇନଫର୍ମେସନ୍ ଦେଲୁ। ଆମର ଇନଚାର୍ଜ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ସାର୍ ଯିଏ ଅଛନ୍ତି, ତାଙ୍କୁ ଇନଚାର୍ଜ ଇନଫର୍ମ କଲୁ, ସେ ଆସିଥିଲେ। ବାକି ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି କହିଥିଲେ। ଆଉ ସେଇଟା ଆମର ଆମ ହସ୍ପିଟାଲ କ୍ୟାମ୍ପସ୍, ମାନେ ସେଇଟା ଆମର ପୁରୁଣା ବିଲ୍ଡିଂ ଆବାଣ୍ଡନ କ୍ୱାର୍ଟର ଭିତରେ ପଡ଼ିଥିଲା, ୱାସରୁମ୍ ଭିତରେ ପଡ଼ିଥିଲା। ନାଇଁ, ସେଇଟା ବହୁତ ବର୍ଷ ହେଲା ଆବାଣ୍ଡନ ହେଇକି ପଡ଼ିଛି। ସେଇଟା କ'ଣ ଲାଗୁଛି ତ ସେଇଟା ତ ଆମେ ଅନ୍ଦାଜରେ କହିବାଟା ଠିକ୍ ନାହିଁ। ବାକି ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଯାହା ସେଇଟା ଦେଖିକି ମେଡ଼ିକାଲ ସାଇନ୍ସ ଉପରେ ଆମେ କହିପାରିବୁନି ସେଇଟା କେତେ ଦିନ ହେଲା, କେତେ ଦିନ କ'ଣ ନାହିଁ ହେଲା। ତ ଆମେ ସେଇଟା ପାଖକୁ ବି ଦୂରରୁ ଯାହା ଦେଖିବୁ, କାହିଁକିନା ପୋଲିସ ଆସିବେ, ସେ ତାଙ୍କର ଇନଭେଷ୍ଟିଗେସନ୍ କରିବେ ସେସବୁ। ଆମେ ପାଖକୁ ଯାଇକି ଦେଖିବାଟା ଆମକୁ ଠିକ୍ ନାହିଁ। ଏଇଟା ଆମେ ଯେଉଁଟା ଆପଣ ଅଛନ୍ତି, ଏଇଟା ନୂଆ ବିଲ୍ଡିଂ ଆମର। ସେ ପୁରୁଣା ବିଲ୍ଡିଂର ସେଇଟା ହେଲା ଆହୁରି ପୁରୁଣା କ୍ୱାର୍ଟର, ଯେଉଁଟାକି ଆବାଣ୍ଡନ ହେଇକି ପଡ଼ିଛି ବହୁତ ବର୍ଷ ହେଲା। ଆଉ କହିଲି ଯେମିତି ସେମିତି ଅନ୍ଦାଜ ଲଗେଇକି କହିବାଟା ଠିକ୍ ହେବନି। ସେଇଟା ସାଇଣ୍ଟିଫିକ୍ ଟିମ୍ ଆସିଲେ ହିଁ କହିଲେ ବେଟର। କମ୍ ଦିନର ତ ନାହିଁ ଲାଗୁଛି, ବହୁତ ଦିନ। ହାଡ଼ ଉପରେ ବି ଟିକେ, ହାଡ଼ ବି ଟିକେ ଅଷ୍ଟିଓପୋରୋସିସ୍ ଟାଇପ୍ର ଡ୍ୟାମେଜ୍ ହେଇଗଲାଣି। ମାନେ ଆମର ଏଠି ଡେଲିଭରି ବି ହେଉନି, ଆବର୍ସନ ବି ହେଉନି, କିଛି ନାହିଁ। ଏଇଟା ଆମର ଡେ କେୟାର ହସ୍ପିଟାଲ ଟାଇପ୍ର ୟୁଜ୍ ହେଉଛୁ ଆମେ। ଏଇଟା ଡେ କେୟାର ପେସେଣ୍ଟ ଆସୁଛନ୍ତି, ମେଡ଼ିସିନ ସେବା ପାଉଛନ୍ତି।
କଙ୍କାଳକୁ ପରୀକ୍ଷା ପାଇଁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ରିପୋର୍ଟ ଆସିବା ପରେ କଙ୍କାଳଟି ମଣିଷ କିମ୍ବା ପଶୁର ବୋଲି ସ୍ପଷ୍ଟ ହୋଇପାରିବ। ସେପଟେ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଯେ ହସ୍ପିଟାଲରେ ଦୁଇଟା ଭ୍ରୂଣ ହତ୍ୟା ପଡ଼ିଛନ୍ ବୋଲିକରି ଆରୁ ଆମେ ଆସିକରି ଦେଖିଲୁ। ଭିତରକେ ତ ଆମେ ନେଇ ଯିବାର ତାଲି, ଯାହା ଫଟୋରେ ଦେଖୁଛୁ ସେଟା ସନ୍ଦେହ ଲାଗୁଛେ ବୋଧେ ହେଇଥାଇପାରେ ବୋଲିକରି। ସନ୍ଦେହ ବୋଲେ ତ କିଛି କହିନି ହୁଏ ଏନ୍ତା, ବାକି ଦୁଇଟା ଭ୍ରୂଣ ହତ୍ୟା ହେଇଛେ ବୋଲିକି ଲାଗୁଛି। ଏଇଟା ନୂଆ ବିଲ୍ଡିଂ ହେଇଛି, ଏଟା ପୁରୁଣାଟା 5-6 ବର୍ଷ ହେଇଗଲାନ, ସେଟା ପଡ଼ି ରହିଛି।
ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।